ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ! ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ! ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ! ବବି ଭାଇ! ପ୍ରଣବ ପ୍ରକାଶ ଦାସ ବବି ଭାଇ! ଶଙ୍ଖ ଚିହ୍ନ! ଶଙ୍ଖ ଚିହ୍ନ! ଶଙ୍ଖ ଚିହ୍ନ!
ବର୍ତ୍ତମାନ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକରେ ବିଜେଡି ସଂଗଠନକୁ ସୁଦୃଢ଼ କରୁଛନ୍ତି ନେତା ଓ ସମର୍ଥକ। କିଛି ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ବିଧାନସଭା ପ୍ରାର୍ଥୀ ଚୟନ ହୋଇପାରିନି। ଦ୍ୱନ୍ଦ୍ୱରେ ବିଜେଡି ସମର୍ଥକ। କିନ୍ତୁ ରୋଚକର ବିଷୟ ପାଲଟିଛି ସମ୍ବଲପୁର ନିର୍ବାଚନ ମଣ୍ଡଳୀ। ଏଠି ଦୁଇ ଜଣ ହେଭିୱେଟ୍ ନେତା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ପ୍ରଣବ ପ୍ରକାଶ ଦାସ ଓ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କର ନଜର ବର୍ତ୍ତମାନ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଉପରେ। ଏପଟେ କିନ୍ତୁ କର୍ମୀ ଓ ଆଶାୟୀ ପ୍ରାର୍ଥୀମାନେ ନିଜ ଦଳକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି। ଦେବଗଡ଼ ନିର୍ବାଚନ ମଣ୍ଡଳୀର ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ ବହୁ ସଂଖ୍ୟକ ବିଜେଡି କର୍ମୀ, ସରପଞ୍ଚ, ସମିତି ସଭ୍ୟଙ୍କୁ ଏକତ୍ରିତ କରି ଏକ ସଭା ଆୟୋଜନ କରିଥିଲେ। ସଭାରେ ଆଲୋଚନା ହୋଇଥିଲା ବିଜେଡି ସଂଗଠନକୁ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ ସୁଦୃଢ଼ କରିବା ଓ ବିଜେଡି ସୁପ୍ରିମୋ ଯାହାକୁ ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀ ଭାବରେ ଚୟନ କରିବେ, ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ଜିତାଇବା ଓ ଷଷ୍ଠ ଥର ଲାଗି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା, ଏହା ତାଙ୍କର ମୂଳ ଉଦ୍ଦେଶ୍ୟ ବୋଲି ବିଜେଡି ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ କହୁଛନ୍ତି। କିନ୍ତୁ ସବୁଠି ପ୍ରାର୍ଥୀଙ୍କୁ ନେଇ ଗୋଷ୍ଠୀ କନ୍ଦଳ ଚାଲିଥିବା ବେଳେ ଦେବଗଡ଼ ବିଧାନସଭା ଆସନକୁ ନେଇ କ'ଣ କହୁଛନ୍ତି ଅଧ୍ୟକ୍ଷ, ଆସନ୍ତୁ ଶୁଣିବା।
ମଧୁସୂଦନ ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ରିଆମାଳ।
ବର୍ତ୍ତମାନ ବିଜେଡ଼ିର ସଂଗଠନକୁ ନେଇକି ସବୁ ବ୍ଲକରେ ଗୋଟେ ଗୋଷ୍ଠୀ କନ୍ଦଳ ଚାଲିଛି, ୟାକୁ ନେଇକି କ'ଣ କହିବେ ଆପଣ?
ନା, ସେମିତି କିଛି ଗୋଷ୍ଠୀ କନ୍ଦଳ ଚାଲିନାହିଁ ଆମ ଦେବଗଡ଼ ଜିଲ୍ଲାରେ କିମ୍ବା ରିଆମାଳ ବ୍ଲକରେ। ଆମର ଲୋକସଭା ପ୍ରାର୍ଥୀ ଘୋଷଣା ହେବା ପରେ ସର୍ବପ୍ରଥମେ ଆମର ରିଆମାଳ ବ୍ଲକର ଚଢ଼େମରାଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଲୋକସଭା ପ୍ରାର୍ଥୀ ତଥା ବିଧାନସଭା ପ୍ରାର୍ଥୀ ଯାହାକୁ ବି ଦେଇଛନ୍ତି, ଆମେ ତାଙ୍କୁ ଲକ୍ଷାଧିକ ଭୋଟରେ ବିଜୟ କରିବୁ, ଏହା ସଂକଳ୍ପବଦ୍ଧ କରି ଆଜି ଏ ସଭା ଅନୁଷ୍ଠିତ ହୋଇଯାଇଛି। ଯାହାକି ବବି ଭାଇକୁ ସର୍ବପ୍ରଥମେ ପ୍ରାର୍ଥୀ ଘୋଷଣା କରାସରିଛି ଏବଂ ବିଧାୟକ ପ୍ରାର୍ଥୀ ଯାହାକୁ ବି ଘୋଷଣା କରିବେ, ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଆମର ଦେବଗଡ଼ ବିଧାନସଭା ଏବଂ ସମ୍ବଲପୁର ଲୋକସଭାରୁ ବବି ଭାଇକୁ ବିପୁଳ ସଂଖ୍ୟାରେ ଲକ୍ଷାଧିକ ଭୋଟରେ ବିଜୟ କରିବୁ ଏବଂ ତିନୋଟି ବ୍ଲକରୁ ରିଆମାଳ ବ୍ଲକ ସମସ୍ତ ବ୍ଲକ ଅପେକ୍ଷା ଅଧିକ ଭୋଟ, ଲକ୍ଷାଧିକ ଭୋଟରେ ବିଜୟ କରିବ ବୋଲି ଆଶା ରଖି।
କୁମାର ଆଚାର୍ଯ୍ୟ, ସରପଞ୍ଚ, ବୁଢ଼ାପାଳ ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ଯେଉଁ ବିଜେଡ଼ିର ସବୁଠି ଗୋଟେ ଗୋଷ୍ଠୀ କନ୍ଦଳ ଚାଲିଛି ମେମ୍ବରକୁ ନେଇକି, କାହାକୁ ବିଧାନସଭା ପ୍ରାର୍ଥୀ ଦେବେ, ଟିକେଟ୍ ଦେବେ, ୟା ବିଷୟରେ ନେଇ କ'ଣ କହିବେ ଆପଣ କର୍ମୀ ହିସାବରେ?
ନାଇଁ, ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମ୍ବଲପୁର ଲୋକସଭା ପାଇଁ ଆମର ମାନ୍ୟବର ବବି ଭାଇ, ତାଙ୍କୁ ଟିକେଟ୍ ଘୋଷଣା କରାସରିଛି ଏବଂ ଆମର ଦେବଗଡ଼ ବିଧାନସଭା ପାଇଁ ବର୍ତ୍ତମାନ ସୁଦ୍ଧା ଟିକେଟ୍ ଘୋଷଣା କରାଯାଇ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ମୁଁ ଟିକେଟ୍ ଦେବେ ଦେବଗଡ଼ ପାଇଁ, ଆମେ ବିଧାୟକ ଏବଂ ସାଂସଦ ଦୁଇଟି ଯାକ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରୁ ବିଜୟୀ କରି ଆମେ ପଠେଇବୁ, ଆମର ଲକ୍ଷ୍ୟ।
ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାକୁ ସେ ବିଧାୟକ ଭାବେ ଚୟନ କରିବେ, ଆମେ ସମସ୍ତେ ତାଙ୍କୁ ସମର୍ଥନ କରିବୁ, ଯାହାକି ବିପୁଳ ଭୋଟରେ ବିଜୟ କରିବା ପାଇଁ ଆମ୍ଭେ ସମସ୍ତେ ଚେଷ୍ଟା କରିବୁ। ଆଉ ଆମର ପ୍ରିୟ ବବି ଭାଇ, ସେ ଯିଏକି ସାଂସଦ ସମ୍ବଲପୁର ନିର୍ବାଚନ ମଣ୍ଡଳୀର, ଏଣୁ ଆମେ ବି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରି ବିପୁଳ ଭୋଟରେ ବିଜୟ କରିବୁ।
ଦେବଗଡ଼ ଜିଲ୍ଲା ରିଆମାଳରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।